Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ମୋ ଗେଟଅପ୍ ଦେଖିକିନା ଆପଣମାନେ ଜାଣିସାରିଥିବେ କି ମୁଁ ଜିମ୍ ପାଇଁ ରେଡ଼ି ହେଉଛି। ସକାଳୁ ଉଠିକିନା ଆଗ ତ ମୁଁ ରେଡ଼ି ହେଇଯାଏ ଜିମ୍ ଯିବା ପାଇଁ। ତ ବ୍ରେକଫାଷ୍ଟର ଆଜି ମୋର ସେମ୍ ଥିଲା କାଲି ଯାହା ଆପଣମାନଙ୍କୁ ଦେଖେଇଥିଲି, ରାଇସ୍ କେକ୍ ସାଙ୍ଗରେ ବନାନା। ଆଜି ମୁଁ ଆଉ ଟିକେ ମ୍ୟାଙ୍ଗୋ ଆଡ଼୍ କରିଥିଲି, କାହିଁକିନା ମୋର ଆଜି ୱାର୍କଆଉଟ୍ ଲେଗ୍ର ଥିଲା। ତ ମୁଁ ଜାଣିଥିଲି କି କ୍ୟାଲୋରିଜ୍ ବର୍ନ କରିବି ଅଧିକ, ତ ଟିକେ ମ୍ୟାଙ୍ଗୋ ନେଇଗଲେ ବି ଚଳିବ। ତ ମୁଁ ଆଡ଼୍ କରିଥିଲି। ଆଉ ଲିଟରାଲି ମୁଁ କହୁଛି, ଏଇ ବ୍ରେକଫାଷ୍ଟଟା ମୋତେ ଏତେ ବଢ଼ିଆ ଲାଗୁଛି, କାଲିଠୁ ଖାଇଲା ପରଠୁ ମୁଁ ବୋଧେ ଏଇଟାକୁ ହିଁ କିଛି ଦିନ ଯାଏଁ କଣ୍ଟିନ୍ୟୁ କରିବି। ଦେନ୍ ମୁଁ ମୋର ପ୍ରି ୱାର୍କଆଉଟ୍ ଡ୍ରିଙ୍କ ବି ନେଇଯାଇଥିଲି, କାହିଁକିନା ଆଜି ଯେହେତୁ ଲେଗ୍ର ୱାର୍କଆଉଟ୍ ଥିଲା, I need it. Then ଏଇଠି ଯେଉଁ ୱାର୍କଆଉଟ୍ଟା ମୁଁ ଦେଖାଉଛି, ସେଇଟା I guess second କି ଥର୍ଡ଼ ନମ୍ବରରେ ମୁଁ କରୁଥିଲି। ସବୁ ୱାର୍କଆଉଟ୍ର ଭିଡ଼ିଓ ତ ମୁଁ ନେଇନି, ବଟ୍ ଏଗେନ୍ ଲେଗ୍ର ୱାର୍କଆଉଟ୍ ଥିଲା। ଆଉ ମୁଁ ଗୋଟେ ଗୋଟେ ୱାର୍କଆଉଟ୍ ସାରିଲା ପରେ ଏମିତି ପଡ଼ିକିନା ରହୁଥିଲି। ଏମିତି ନୁହଁ କି ୱାର୍କଆଉଟ୍ଟା ମୁଁ କରିପାରିବିନି, କିନ୍ତୁ ଏତେ ଗରମ ହେଉଥିଲା ନା, ତ ଯେହେତୁ ଲେଗ୍ ସେକ୍ସନଟା ଆମ ଜିମ୍ର ଉପର ଫ୍ଲୋର୍ରେ, ସେଥିପାଇଁକା ଗରମଟା ଟିକେ ବେଶୀ ବି ଫିଲ୍ ହେଉଥିଲା। ଆଣ୍ଡ ଭଗବାନ, ମୋତେ କ'ଣ ହିଁ ଲାଗୁଥିଲା, ମୁଁ କ'ଣ ହିଁ କହିବି। ତାପରେ ବି ମୋର ୱାର୍କଆଉଟ୍ ସରିନଥିଲା। ମୁଁ ଦେନ୍ ପୁଣି 30 ମିନିଟ୍ସ ନର୍ମାଲ୍ ୱାକ୍ କରିକିନା ଟ୍ରେଡ଼ମିଲ୍ରେ ତାପରେ ଆସିଥିଲି। ମୋ ମୁହଁ ଦେଖିକିନା ଆପଣମାନେ ଜାଣିପାରୁଥିବେ କି କେତେ ପରିଶ୍ରମ ହେଇଛି। ଦେନ୍ ଘରକୁ ଆସିଲା ପରେ ମୁଁ ମୋର ଯେଉଁ SOS ସ୍ପ୍ରେଟା, ସେଇଟା ସ୍ପ୍ରେ କରିଥିଲି, କାହିଁକିନା ସେଇଟା ନେବାକୁ ଭୁଲି ଯାଇଥିଲି ଜିମ୍କୁ। ଦେନ୍ ଏତେ ଗରମରୁ ବଞ୍ଚିବା ପାଇଁ ଆଉ ମୋ ମୁଣ୍ଡ ବିନ୍ଧା ଟିକେ କମ୍ କରିବା ପାଇଁ ମୁଁ ମୋ ପାଇଁ କଫି ବନେଇଥିଲି। ଦେନ୍ କଫି ପିଇ ସାରିବା ଭିତରେ ମୋର କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। If you all don't know, ତାହେଲେ ମୁଁ ଏବେ ଗୋଟେ ଆଷ୍ଟ୍ରୋଲୋଜି କ୍ଲାସ୍ କରୁଛି, କାହିଁକିନା ମୋତେ ନା ଟିକେ ନୂଆ ନୂଆ ଜିନିଷ ଶିଖିବାକୁ ପସନ୍ଦ। ଏମିତି ନୁହଁ କି ମୁଁ ଚାହୁଁଛି କି ୟା ଦେହରୁ କିଛି ପଇସା ଇନକମ୍ କରିବି, କିନ୍ତୁ ମୋତେ ନୂଆ ନୂଆ ସେକ୍ଟର ଉପରେ ନଲେଜ୍ ରଖିବାକୁ ଭଲ ଲାଗେ। ତ ମୁଁ ଭାବୁଛି କି ଏଇଟା ବି ମୁଁ ଶିଖିବା ଦରକାର, ସେଇଆ ଭାବିକିନା ମୁଁ କ୍ଲାସ୍ଟା ଜଏନ୍ କରିଛି। ତ ଏଇଟା ମୋର ଆଷ୍ଟ୍ରୋଲୋଜି କ୍ଲାସ୍ ଚାଲିବା ଭିତରେ ହିଁ ମୁଁ ଲଞ୍ଚ କରିଦେଇଥିଲି, ତ ମୁଁ ଆଉ ତା'ର ଭିଡ଼ିଓ ନେବାକୁ ଭୁଲି ଯାଇଥିଲି। ତାପରେ ମୁଁ ବ୍ଲିଙ୍କିଟ୍ରୁ କିଛିଟା ସାମାନ ମଗେଇଥିଲି, ଯେମିତିକି ମୋତେ ଦରକାର ଥିଲା ମୋର Greek yogurt, I mean protein ବାଲା ୟୋଗର୍ଟ, ସେସବୁ ଜିନିଷ। ଏଇଟା ଗୋଟେ ମୁଁ ଦେଖିଲି 15 ଗ୍ରାମ୍ସ ପ୍ରୋଟିନ୍ ଏଥିରେ, ପ୍ଲସ୍ କ୍ୟାଲୋରିଜ୍ ବି ବହୁତ କମ୍ ଥିଲା 100 କ୍ୟାଲୋରିଜ୍ ଭିତରେ, ତ ସେଥିପାଇଁ ମୁଁ ଏଇଟା ମଗେଇ ଦେଇଥିଲି। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ଫର୍ଷ୍ଟ ତ ମୁଁ ମୋର ସ୍କିନ୍ କେୟାର ସାରି ଦେଇଥିଲି। ଏଇଟା ମୁଁ ଆଇସ୍ ରବ୍ କରୁଛି, ଯେଉଁଟା ଖରା ଦିନରେ ମୋତେ ନିହାତି ଦରକାର, କାହିଁକିନା ଇଭିନିଂ ଟାଇମ୍ରେ ଏତେ ଗରମ ଫିଲ୍ ହେଉଛି। ପ୍ଲସ୍ ଏମିତିରେ ବି ମୁଁ ଆଇସ୍ ରବ୍ କରୁଥାଏ, ମୁଁ ଆପଣମାନଙ୍କୁ ସଜେଷ୍ଟ କରିଛି ସବୁବେଳେ। ଦେନ୍ ମୁଁ ମୋର ଯାହା ଯାହା ପ୍ରଡ଼କ୍ଟ ଲଗାଇବା କଥା, ସେସବୁ ଜିନିଷ ଲଗେଇ ଦେଇଥିଲି। କେତେ ଓଦା ହେଇଯାଇଛି ଦେଖନ୍ତୁ ଆଇସ୍ ଲଗେଇକିନା। ଦେନ୍ ମୁଁ ମୋର LED therapy ଯେଉଁଟା, ସେଇଟା ମୁଁ କରେ ଇଚ୍ 2 ଡେଜ୍କୁ ଥରେ, ସେଇଟା ବି କରିଦେଇଥିଲି। ତାପରେ ମୁଁ ବାପାଙ୍କ ସାଙ୍ଗରେ ବସିକିନା ଚା ପିଇଥିଲି, ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। Until next time, bye. Also ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ।